ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ ନିଆଯାଇଛି କରୋନା ଫାଇଟ୍ ପାଇଁ, ସେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସେଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ହିସାବରେ ତିଆରି କରାଯାଇଛି। ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ଟିମ୍ ରହିବେ, ପୋଲିସ ଟିମ୍ ରହିବେ, ଡକ୍ଟର୍ସ ଟିମ୍ ରହିବେ, ଭଲେଣ୍ଟିୟର୍ସ ଟିମ୍ ରହିବେ। ସେଟାର ମେନ୍ ଉଦ୍ଦେଶ୍ୟ ହେଉଛି ବ୍ରେକ୍ ଦ ଚେନ୍। ଯେଉଁଠି ଲୋକମାନେ ବେଶୀ ଗହଳି କରୁଛନ୍ତି, ସେ ଗହଳିର ଜାଗା ହେବ specially vegetable market, fish market, grocery market। ସେଥିପାଇଁ ଇନିସିଆଲି ତାକୁ ଷ୍ଟେପ୍ ନେଇକି ଆମେ ତାକୁ ସେଗ୍ରିଗେସନ୍ କରିଦେଇଛୁ। 2 ମିଟର ଡିଷ୍ଟାନ୍ସ ଆମେ କମ୍ପଲସରି କରିଛୁ। ଆମ ପାଇଁ ଦୁଇଟା ବଡ଼ ମାର୍କେଟ ଥିଲା, ଗୋଟେ ଝାଡ଼ଖଣ୍ଡ ମାର୍କେଟ ଓ ଛେନ୍ଦ ମାର୍କେଟ। ତିନାକୁ ଆମେ ଭଲ ଭାବରେ ସେଗ୍ରିଗେସନ୍ କରିଦେଇଛୁ। ତାପରେ ଇନଫୋର୍ସମେଣ୍ଟ ହିସାବରେ ଆମେ ଆଗରୁ ପୁଲିସ ଟେଣ୍ଟ ଏଷ୍ଟାବ୍ଲିଶ କରିଥିଲୁ ନାକା ପଏଣ୍ଟ ହିସାବରେ। ଏବେ ସେଠି ଆମେ ପରମାନେଣ୍ଟ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ଚେକ୍ ପୋଷ୍ଟ ସାଙ୍ଗରେ ଆମେ ପିସିଆର୍କୁ ଆଟାଚ୍ କରିଦେଇଛୁ। ତ ସେଇଟା ଭେହିକଲ୍ ପ୍ରେଜେନ୍ସ ବି ରହିବ, ପୁଲିସ ପ୍ରେଜେନ୍ସ ବି ରହିବ, ସାଙ୍ଗେ ସାଙ୍ଗେ ସେଇଟା ପୁଲିସ ୱେଲଫେୟାର ବି କାମ ହେବ। ତାପରେ ଇନଫୋର୍ସ ହିସାବରେ ଦେଖନ୍ତୁ, ଲୋକର ବି ଯେଉଁ ବେସିକ୍ ଲକଡାଉନ୍ ଓ ସଟଡାଉନ୍ ମଝିରେ ଯେଉଁ ଡିଫରେନ୍ସ ରହିଥିଲା, ସେଇଟା ଗଭର୍ଣ୍ଣମେଣ୍ଟ 15 ଡେଜ୍ ପାଇଁ ଯେଉଁ ସଟଡାଉନ୍ ଇନିସିଏଟ୍ ନେଇଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସେଠି ଆମେ ଖାଲି 6ଟାରୁ 12ଟା ବେଳେ ଯେଉଁ ପନିପରିବା ମାର୍କେଟ ହେଉଛି, ସେଟାକୁ ଯେଉଁ ନିହାତି ଜିନିଷ ରହୁଛି, ସେଟା ପାଇଁ ଖାଲି ଓପନ୍ ଅଛି। ତାଙ୍କୁ ବି ଆମେ ସେଗ୍ରିଗେସନ୍ କରିକି ସେ ବ୍ରେକ୍ ଦ ଚେନ୍ ଯେଉଁ ଇନିସିଏଟିଭ୍ ଅଛି, ତାଙ୍କୁ ଆମେ ପୁରା ଗୁରୁତ୍ୱ ଦେଉଛନ୍ତି। और ଏଇଟା ଆପଣଙ୍କ ମାଧ୍ୟମରୁ ମୁଁ ଗୋଟେ ପବ୍ଲିକକୁ ଅପିଲ କରିବାକୁ ଚାହିଁବେ, ଏଇଟା ଗୋଟେ ମହାବିପତ୍ତି ଅବସ୍ଥା ହେଇଯାଇଛି ସମସ୍ତ ଭାରତକୁ। ସେଥିପାଇଁ ଆମେ ସମସ୍ତ ବ୍ୟକ୍ତିକୁ ସହଯୋଗ କରିବାକୁ ପଡ଼ିବ। ପ୍ରଥମ ଅଛି ନିଜେ ଡିସିପ୍ଲିନ୍। ନିଜେ ଡିସିପ୍ଲିନ୍ରେ ତିନିଟା ପାର୍ଟ ଆସିବେ। ଯଦି ଆମେ ପ୍ରପରଲି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। और ବ୍ୟାପାରୀ ବନ୍ଧୁରୁ ଗୋଟେ ମୋର ନିବେଦନ କି ଯଦି ସେ ନିଜେ ଦୋକାନୀ ଉପରେ ଯେଉଁ ଲୋକମାନେ କିଣାକିଣି କରିବାକୁ ଆସନ୍ତୁ, ତାଙ୍କୁ ଯଦି ସେ ଠିକ୍ ଭାବରେ ଯେମିତି ଦୁଇଟା ଅନୁଶାସନ ସୋସିଆଲ ଡିଷ୍ଟାନ୍ସିଂରେ ତାଙ୍କୁ ଦିଆଯିବ और ତାଙ୍କୁ ମାସ୍କ ଇନସ୍ୟୋର କରିବ, ତାପରେ ଆମେ ଆଶା କରୁଛି କି ଆମେ ମାସେ ୟା 15 ଦିନ ଭିତରେ ଏ ଚେନ୍କୁ ବ୍ରେକ୍ କରିପାରିବେ।